ବିବାହ ପ୍ରତିଶ୍ରୁତି ଆଉ ପ୍ରତାରଣା। ପ୍ରେମିକର ବାହାଘର ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଥିବା ବେଳେ ଘର ଆଗରେ ପ୍ରେମିକାଙ୍କ ଧାରଣା। ଅଟକିଗଲା ପ୍ରେମିକ ଦିବାକରଙ୍କ ବାହାଘର। ଥାନାରେ ଅଭିଯୋଗ ପରେ ଗିରଫ ଭୟରେ ଫେରାର ହୋଇଯାଇଛି ପ୍ରେମିକ ଓ ପରିବାର।
ପ୍ରେମ, ବିବାହ, ପ୍ରତିଶ୍ରୁତି, ପ୍ରତାରଣା। ପ୍ରେମିକ ଘର ଆଗରେ ପ୍ରେମିକାଙ୍କ ଧାରଣା। ସରିଥିଲା ମଙ୍ଗନ, ଅଟକିଗଲା ପ୍ରେମିକର ବାହାଘର। ଥାନାରେ ମାମଲା, ପ୍ରେମିକ ଫେରାର। ମଙ୍ଗନ ସରିଥିଲା, ବିବାହ ପାଇଁ ସରିଥିଲା ସବୁ ପ୍ରସ୍ତୁତି। ଟେଣ୍ଟ ମରାଯାଇଥିଲା, ବନ୍ଧୁବାନ୍ଧବ ସମ୍ପର୍କୀୟଙ୍କର ଭିଡ଼ ଜମିଥିଲା। ପୁଅ ବାହାଘରକୁ ନେଇ ସମସ୍ତଙ୍କ ମନରେ ଥିଲା ଉତ୍ସାହ। ସବୁ ଠିକ୍ଠାକ୍ ଚାଲିଥିବା ବେଳେ ବାଧକ ସାଜିଲେ ପ୍ରେମିକା। ବାହାଘର ପୂର୍ବରୁ ଆସି ଘରେ ହୋଇଗଲେ ହାଜର। ଖାଲି ହାଜର ହେଲେନି, ବରଂ ପ୍ରେମିକ ଦିବାକର ରଥଙ୍କୁ ବିବାହ କରିବାକୁ ଜିଦ୍ ଧରି ଧାରଣାରେ ବସିଛନ୍ତି ପ୍ରେମିକା। ଦିବାକରଙ୍କ ପରିବାର ଓ ସମ୍ପର୍କୀୟ ଯେତେ ବୁଝାଇଲେ ବି ନିଜ ଜିଦ୍ରେ ଅଟଳ ରହିଲେ ପ୍ରେମିକା। ଏହା ସହିତ ନୟାଗଡ଼ ସଦର ଥାନାର ଦ୍ୱାରସ୍ଥ ହୋଇଛନ୍ତି ପ୍ରେମିକା। କହିଛନ୍ତି, ଯଦି ବିବାହ କରିବି ଦିବାକରଙ୍କୁ, ନହେଲେ କରିବି ଆତ୍ମହତ୍ୟା।
ଆଇନର ହିଁ ଆଶ୍ରୟ ନେଇଥିଲି ଲକ୍ଷ୍ମୀସାଗର ଥାନାରେ, ସେଇଠି ଏଫଆଇଆର୍ ଦେଇଛି। ସେଇଠୁ ତାପରେ ଏଇଠିକି ସେମାନେ ମୋତେ କହିଲେ ନୟାଗଡ଼ ଥାନାକୁ ଯାଆନ୍ତୁ, ସେଇଠି ମୁଁ ଏଇଠିକି ଆସିଛି ନୟାଗଡ଼ ଥାନା। ମୁଁ ବର୍ତ୍ତମାନ ମୋ ପାଖରେ ଅପସନ୍ ଦୁଇଟା ଅଛି, ମୁଁ ସୁଇସାଇଡ଼୍ କରିବି, ଆଇଦର ତାଙ୍କୁ ମ୍ୟାରେଜ୍ କରିକି ତାଙ୍କ ସାଙ୍ଗରେ ଯେଉଁଠି ରଖିବେ, ମୁଁ ଯେମିତି ରଖିବେ ମୁଁ ସେଇଠି ରହିବି।
ତ ବାହାର ବୋଲି ସବୁ ଚାଲିଥିଲା, ବହୁତ ଭଲ ଭାବରେ ଆୟୋଜନ ଚାଲିଥିଲା, ଭୋଜିଭାତ ହେବ, କୁଣିଆ ମୈତ୍ର ଗଦା ହେଇଥିଲେ। ଆଉ ହଠାତ୍ ଏମିତି ଝିଅଟା ଆସିଲା, ଆଉ ପୁଅର ବୟସ 26 ବର୍ଷକୁ ସେ ଝିଅ 38 ବର୍ଷ। ହଠାତ୍ ଏମିତି ଜିଦି କଲା ପୁଅକୁ ବାହା ହେବାକୁ, ଯେଉଁଟାକି ଅସମ୍ଭବ।
ପ୍ରେମିକାଙ୍କ ଧାରଣା ପରେ ଅଟକିଗଲା ବାହାଘର, ଖାଲି ହୋଇଗଲା ଘର, ଫେରିଗଲେ ବନ୍ଧୁବାନ୍ଧବ। ଆଉ ଏପଟେ ଘରେ ପଡ଼ିଛି ତାଲା। ଗିରଫ ଭୟରେ ପ୍ରେମିକ ଦିବାକରଙ୍କ ସମେତ ପରିବାର ଲୋକ ହୋଇଯାଇଛନ୍ତି ଫେରାର। ପ୍ରେମିକାର କହିବା କଥା, 5 ବର୍ଷ ହେବ ସେମାନଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠିଥିଲା। ଭୁବନେଶ୍ୱର ମଦର ଡାଏରୀରେ ଚାକିରି କରିବା ବେଳେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବିବାହର ପ୍ରତିଶ୍ରୁତି ଦେଇ ଦିବାକର ଭୁବନେଶ୍ୱର ଲକ୍ଷ୍ମୀସାଗରରେ ରହୁଥିବା ବେଳେ ତାଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିଲେ। ଆଉ ଏବେ ସେ ଅନ୍ୟତ୍ର ବିବାହ କରୁଥିବା ଜାଣିବା ପରେ ଥାନାରେ ଅଭିଯୋଗ କରିଥିଲେ। ହେଲେ ପ୍ରେମିକ କହିଥିଲେ, ଘର ଲୋକେ ଯେଉଁଠି ଠିକ୍ କରିଛନ୍ତି ସେଇଠି ବାହା ହେବି, ହେଲେ ତୁମ ସହ ପୂର୍ବରୁ ଯେଉଁଭଳି ସମ୍ପର୍କ ଥିଲା ସେମିତି ରଖିବି। ଦୁଇ ଝିଅଙ୍କ ଜୀବନ ସହ ଖେଳୁଥିବା ଦିବାକରଙ୍କୁ ଦଣ୍ଡ ମିଳିବା ଦରକାର ବୋଲି କହିଛନ୍ତି ପୀଡ଼ିତା।
ଭାବୁଛନ୍ତି ତାଙ୍କ ପୁଅ ଏ କଥାଟାକୁ କରିଛି ତ, ଆଉ ପୁଅ ଯାହା କରିଛି ସିଏ ନିଜେ ତା ଅଙ୍ଗେ ଭୋଗ କରିବ, ଭୋଗ କରିବ, ନିଜେ ଏମିତିଆ କାମ କରିବ। ଯୋଡ଼ା ଯୋଡ଼ା ଝିଅକୁ ଭଲ ପାଇଥିବ, ଯୋଡ଼ା ଯୋଡ଼ା ଝିଅକୁ ଭଲ ପାଇଥିବ, ଏଠି କଳିଦ୍ୱନ୍ଦ୍ୱ ସବୁ କଥା ନାଗୁଥିବ, ସରକାରୀ ଅଫିସକି ଯାଉଥିବ, ଆଉ ଏମିତି ଏରାକରେ କିଛି ଭଲ କଥା ନୁହଁ।
ଦିବାକରଙ୍କର ବିବାହ ପାଇଁ କୁଳଗଳା ଗାଁରେ ସବୁକିଛି ଠିକ୍ଠାକ୍ ଥିଲା, ମଙ୍ଗନ କାର୍ଯ୍ୟ ଚାଲିଥିଲା, ହୋଇଥାନ୍ତା ବାହାଘର। କିନ୍ତୁ ପ୍ରେମିକା ଜୁଆରେ ବସିବା ଯୋଗୁଁ ସବୁକିଛି ହୋଇଗଲା ଗଡ଼ବଡ଼। ଥାନାରେ ଯାଇ ମାମଲା ପହଞ୍ଚିଲା, ଏପଟେ ପ୍ରେମିକ ଘର ଛାଡ଼ି ଫେରାର ହୋଇଗଲା। ଏହାକୁ ନେଇ ଏବେ ନୟାଗଡ଼ ଜିଲ୍ଲା କୁଳଗୋଳ ଗାଁରେ ବେଶ ଚର୍ଚ୍ଚା ପାଲଟିଛି। ସେପଟେ ବିବାହ ପ୍ରସ୍ତାବ ଲାଗିଥିବା ଦିବାକରଙ୍କର ବାହାଘର ମଧ୍ୟ ଭାଙ୍ଗିଗଲା। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 1 ତାରିଖ।